ସମସ୍ତଙ୍କୁ ଫ୍ରିରେ ମିଳିବ କରୋନା ଟିକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସେପଟେ ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶାରେ ଟିକା ଉପଲବ୍ଧ କହିଲେ ଭ୍ୟାକ୍ସିନ୍ ଇନଚାର୍ଜ। ଓଡ଼ିଶା ସମେତ ସାରା ଦେଶରେ ଚାଲିଛି ଟିକାର ଡ୍ରାଏ ରନ୍। ସମ୍ବଲପୁର ଆଇଏମ୍ର ନିଜସ୍ୱ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ ଜଣାଇଲେ ନବବର୍ଷର ଶୁଭେଚ୍ଛା। ଭର୍ଚୁଆଲରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ବରିଷ୍ଠ କଂଗ୍ରେସ ନେତା ବୁଟା ସିଂଙ୍କ ପରଲୋକ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। 86 ବର୍ଷ ବୟସରେ ବୁଜିଲେ ଆଖି। କେନ୍ଦ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ସହିତ ବିହାର ରାଜ୍ୟପାଳ ହୋଇଥିଲେ। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଲୁଗା ଶୁଖାଇବା ହେଲା କାଳ। ବିଦ୍ୟୁତ ତାର ଲାଗି ଜଣେ ମୃତ, ଦୁଇ ଗୁରୁତର। ଭଉଣୀକୁ ବଞ୍ଚାଇବାକୁ ଯାଇ ଗଲା ଭାଇର ଜୀବନ। ଭବାନୀପାଟଣା ପରମାନନ୍ଦପୁର ଗାଁରେ ଅଘଟଣ। ଝାରସୁଗୁଡ଼ା ଏୟାରପୋର୍ଟରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ 12 ତାରିଖରୁ ଉଡ଼ିବ ବିମାନ। ସପ୍ତାହରେ 4 ଦିନ ଧରି ହେବ ଉଡ଼ାଣ। ଅଗ୍ରିମ ଟିକେଟ୍ ବୁକିଂ ଆରମ୍ଭ। 144 ଯାତ୍ରୀ କ୍ଷମତା ସହିତ ସ୍ପାଇସ୍ ଜେଟ୍ ବିମାନ କରିବ ଉଡ଼ାଣ। କାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି। ଦିନକୁ ଯାଇପାରିବେ 15,000 ଭକ୍ତ। ଏପଟେ କାଲିଠୁ 3 ଦିନ ଯାଏ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ରାଜଧାନୀ ବାସିନ୍ଦା। ଖୋଲିବ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର।